ଗରଜିଲା ମେଘ ବରଷେ ନାହିଁ। ମହାତ୍ମା ସକ୍ରେଟିସ୍ ଜଣେ ବଡ଼ ବିଦ୍ୱାନ ଓ ପ୍ରସିଦ୍ଧ ଦାର୍ଶନିକ ଥିଲେ। ସାରା ୟୁନାନ ତାଙ୍କର ଆଦର କରୁଥିଲା। କିନ୍ତୁ ତାଙ୍କ ପତ୍ନୀ ସର୍ବଦା ତାଙ୍କ ସହିତ ଝଗଡ଼ା କରୁଥିଲେ। ଦିନେ ସକ୍ରେଟିସ୍ ତାଙ୍କର କେତେଜଣ ଶିଷ୍ୟଙ୍କ ସହିତ ଘରକୁ ଆସିବା ମାତ୍ରେ ତାଙ୍କ ପତ୍ନୀ ତାଙ୍କ ସହିତ ଅକାରଣରେ ଝଗଡ଼ା ଆରମ୍ଭ କରିଦେଲେ। ପ୍ରତ୍ୟୁତ୍ତରରେ ସକ୍ରେଟିସ୍ ମୌନ ରହିବାରୁ ପତ୍ନୀ ରାଗରେ ଘରର ଅଳିଆ ଏକ ପାତ୍ରରେ ଭରିକରି ନେଇ ସକ୍ରେଟିସଙ୍କ ମୁଣ୍ଡ ଉପରେ ଅଜାଡ଼ି ଦେଲେ। ସକ୍ରେଟିସ୍ ହସିଦେଇ କହିଲେ, ଆଜି ତ ପୁରୁଣା ଲୋକକଥାଟି ସତ୍ୟ ହୋଇଗଲା। ଗରଜିଲା ମେଘ ବରଷେ ନାହିଁ ବୋଲି ଶୁଣିଥିଲି, କିନ୍ତୁ ଆଜି ଦେଖିଲି ଯେ ଯିଏ ଗରଜିଲା ସିଏ ବରଷିଗଲା। ସକ୍ରେଟିସ୍ ତ ଶାନ୍ତ ରହିଲେ, କିନ୍ତୁ ତାଙ୍କର ଜଣେ ବିଦ୍ୟାର୍ଥୀ କ୍ରୋଧିତ ହୋଇ କହିଲା, ଗୁରୁଦେବ, ଏଇ ମହିଳା ଆଦୌ ଆପଣଙ୍କ ପତ୍ନୀ ହେବାର ଯୋଗ୍ୟ ନୁହନ୍ତି। ସକ୍ରେଟିସ୍ କହିଲେ, ନା ବାପା, ଇଏ ପୂରାପୂରି ମୋ ପାଇଁ ହିଁ ଯୋଗ୍ୟ। ଇଏ ସମୟ ସମୟରେ ମୋତେ ଠୋକର ମାରି ଦେଖୁଛନ୍ତି ଯେ ସକ୍ରେଟିସ୍ କଞ୍ଚା ଅଛି ନା ପକ୍କା ହୋଇଗଲାଣି। ତାଙ୍କର ଏପରି ବ୍ୟବହାର ଯୋଗୁଁ ମୋ ଭିତରେ ସହନଶୀଳତା ଅଛି କି ନାହିଁ ମୁଁ ଜାଣିପାରେ। ପତ୍ନୀ ଏକଥା ଶୁଣି ଲଜ୍ଜିତ ହେଲେ ଓ ସକ୍ରେଟିସଙ୍କୁ କ୍ଷମା ମାଗିଲେ। ସହନଶୀଳ ସତ୍ପୁରୁଷ ମନ୍ଦରୁ ମନ୍ଦ ବ୍ୟକ୍ତିର ସ୍ୱଭାବ ବଦଳାଇ ଦିଅନ୍ତି। ଅଖଣ୍ଡ ଜ୍ୟୋତି, ଜାନୁଆରୀ ମାସ 2017 ମସିହା, ପୃଷ୍ଠା ସଂଖ୍ୟା 22।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।